କଳିଯୁଗରେ ପୁଣି ଦେଖିବାକୁ ମିଳିଛି ଭଣ୍ଡ ବାବାଙ୍କର ଭଗବାନ ଅବତାର। ସୁର ବାବା ଓ ସାରଥୀ ବାବା ପରେ ଏବେ ପଦାକୁ ଆସିଛି ଆଉ ଏକ ଭଣ୍ଡ ବାବାଙ୍କ କାରନାମା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ସାଲେପଡ଼ା ଗ୍ରାମର 54 କିଶୋର ମାଝୀ ତନ୍ତ୍ରମନ୍ତ୍ର ଆଳରେ ଅନେକ ଲୋକଙ୍କ ଠାରୁ ଭୁଆଁ ବୁଲାଇ ଟଙ୍କା ଲୁଣ୍ଠନ କରିବା ଅଭିଯୋଗ ହୋଇଛି। ବିଗତ 20ରୁ 30 ବର୍ଷ ହେବ ତନ୍ତ୍ର ମନ୍ତ୍ର ଝଡ଼ାଫୁଙ୍କା କରି ନିଜକୁ ଲୋକଙ୍କ ସମ୍ମୁଖରେ ଜଣେ ସିଦ୍ଧ ପୁରୁଷ ତଥା ଭଗବାନ ସାବ୍ୟସ୍ତ କରିବାରେ ଲାଗିଥିବା ସାଧାରଣ ଲୋକଙ୍କଠାରୁ ସୂଚନା ମିଳିଛି। ଲୋକଙ୍କ କହିବା ଅନୁସାରେ ପାଗଳ, ଭୂତ ପ୍ରେତ ବାଧା ଦୂରୀକରଣ କରିବା ସହିତ ସୁଖ ସମୃଦ୍ଧି ପାଇବେ ବୋଲି ବାବା ଲୋକଙ୍କୁ ନିଜ ଜାଲରେ ବାନ୍ଧି ପଇସା ଲୁଣ୍ଠନ କରିଥାନ୍ତି। କଣ୍ଟାବାଞ୍ଜି ନିକଟସ୍ଥ ସଗୁଲି ଗ୍ରାମର ପଦୁରଣା ମଧ୍ୟ 54 କିଶୋର ମାଝୀଙ୍କ ନାଁରେ ଜମି ହଡ଼ପ ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ଦେଇଥିବା ସତ୍ତ୍ୱେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 2005 ମସିହାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 54 କିଶୋର ମାଝୀଙ୍କ ନାଁରେ ଉଭୟ ତୁରେକେଲା ଓ କଣ୍ଟାବାଞ୍ଜି ଥାନାରେ ଅନେକ ଅଭିଯୋଗ ପଞ୍ଜୀକୃତ ହୋଇ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗକର୍ତ୍ତାଙ୍କ କହିବା ଅନୁଯାୟୀ ବାବା ଆଦିବାସୀ ସଂଘକୁ ଢାଲ କରି ତାଙ୍କ ଆଳରେ ଚଲାଇଛନ୍ତି ନିଜ କାରବାର। ହେଲେ ବାବାଙ୍କ କବଳରୁ ନିରୀହ ଆଦିବାସୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଓଡ଼ିଶାରେ ବହୁ ଚର୍ଚ୍ଚିତ ଭଣ୍ଡ ବାବାଙ୍କ ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଉ ଜଣେ ବାବା ନିଜର କାୟା ବିସ୍ତାର କରିବାରେ ଲାଗିପଡ଼ିଛନ୍ତି। ସରକାରୀ ଓ ବେସରକାରୀ ଜମି ଉପରେ ଆଖି ପକାଇ ମନ୍ଦିର ନିର୍ମାଣ କରିବା ସହ ବଳପୂର୍ବକ ଲୋକଙ୍କ ଜମି ହଡ଼ପ କରି ଚାଲିଥିବା 54 କିଶୋର ମାଝୀଙ୍କ ଉପରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି ଯେ ଯଦି ଶୀଘ୍ର ଏପରି ବାବାଙ୍କ ଉପରେ ଅଙ୍କୁଶ ନ ଲଗାଯାଏ, ତେବେ ଆଗାମୀ ଦିନରେ ବହୁ ନିରୀହ ଓ ସରଳ ଲୋକଙ୍କୁ ଏହାର ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। 54 କିଶୋର ମାଝୀଙ୍କୁ ଏ ବିଷୟରେ ପଚରା ଉଚରା କରିବାରୁ ସେ ଏ ଅଭିଯୋଗକୁ ଖଣ୍ଡନ କରିବା ସହ ଆମ ରିପୋର୍ଟରଙ୍କୁ ଏ ସମ୍ପର୍କିତ ଖବରଠାରୁ ଦୂରେଇ ରହିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ତେଣୁକରି ଆଜି ଯେନ୍ମାନେ ପାଗଲ ମାନେ ହେଇକରି ଆଉଛନ୍, ମୋର ବି ଜାଗାକେ ଆସିକରି, ମନ୍ଦିରକେ ଆସିକରି ଅନେକ ଲୋକ ଆରୋଗ୍ୟ ହେଇକରି ଯାଇଛନ୍। ଅଞ୍ଚଳରେ ଲୋକେ ପଚରେ ଦେଲେ କହିଦେବେ କି ଭଲ କି ଖରାପ ବୋଲିକରି। କିନ୍ତୁ ଆଜ୍ଞା, ଶତ୍ରୁ ତ ଅଛନ୍ ପଜାଡ଼େ, ଅନେକ ଲୋକ ଅଛନ୍, ସମସ୍ୟା ତ ରହିସି। କିନ୍ତୁ ଯେନ୍ମାନେ ଆଇଛନ୍ ଆଜି ପର୍ଯ୍ୟନ୍ତ ଆଜ୍ଞା କାର ଅନ୍ୟକେ ଆମେ ନି ଯିବାର, ଅନ୍ୟ କରୁନି। ଆଉ ଆଜି ପର୍ଯ୍ୟନ୍ତ ଯେନ୍ କହୁଛନ୍ କି ଲୋକ ଠକାବଡ଼ା, ଆଜି ଆଜ୍ଞା ମୁଇଁ ଶହ ଶହ ତାବିଜ ଜଣକୁ ଯଦି ଦେଇଛେ ବେଲେ ବି ବିନା ପଇସାରେ ଦେଇଛେ। ଅଞ୍ଚଳର ଲୋକ କହିଦେବେ। ଲୋକ ତ ଯେନ୍ମାନେ ପେଟ ପୋଷଣ ଲାଗି କରୁଛନ୍, ତାଙ୍କର ଯେନ୍ମାନେ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେନ୍ମାନେ କରୁଛନ୍, ସେ ତାଙ୍କର ହଉଛେ ପେସା। ଆମର ଏଇଟା ପେସା ନୁହେଁ ଆଜ୍ଞା, ଆମେ ଲୋକର ସେବା କରୁଛୁ ନୁହେଁ। ସେ ଯେନ୍ମାନେ ଗାଁ ଗାଁ ବୁଲୁଥିସନ୍, କେନ ହାତ ଦେଖି ଯାଇଛନ୍, ଖଡ଼ି ପାଣି ଦେଖୁଥିସନ୍, ଇ ସମସ୍ୟା ହଉଛେ ତାଙ୍କର ପେସା, ଆମର ପେସା ନୁହେଁ। କିନ୍ତୁ ମୁଁ ଜଣେ ନିର୍ବାଣ ତନ୍ତ୍ର ସାଧକ, ବିଦ୍ୟା ସାଧକଟିଏ। ମୋର ନିଜର ଲାଗି ସାଧନା କରିଛେ, ମୋର ନିଜର ଲାଗି ବେଦ ବିଦ୍ୟା କି ମନ୍ତ୍ର ଯନ୍ତ୍ର ଶିଖିଛୁ ନିଜର ଆତ୍ମରକ୍ଷା ଲାଗି। କିନ୍ତୁ ଲୋକ ଆସୁଛନ୍, ତାଙ୍କର ସେବା କରୁଛୁ, ଲୋକ ଆସୁଛନ୍, ଦେଖି ଦଉଛୁ। ଲୋକ ବି ଆଜି ପର୍ଯ୍ୟନ୍ତ ଆମର ଉପରେ ଅନ୍ୟାୟ ବୋଲିକିରି ନି କହିବାର୍ କି ଅତ୍ୟାଚାର ବୋଲି ନି କହିବାର୍। କିନ୍ତୁ ଶତ୍ରୁ କହିପାରନ୍, ଆମର ପଛେ ବି କେତେ ଶତ୍ରୁ ଅଛନ୍ ଆଜ୍ଞା। ଯେନ ଧର୍ମ ଥିସି ସେନ ପାପ ରହିସି, ଯେନ କାମ ଥିଲେ ସେନ ବ୍ୟସନ ବି ହେସି।
ଆସିକି ନାପି ଦେଲା, ତାର୍ ନେ ବି ପଟା ପର୍ଚା ନାହିଁ। କୋର୍ଟରୁ କଟିକରି ଆସିଲା ଆଗେ ଆମକେ ଦେଇଦେଲା। ତମକେ କାଇଁ କମେଇ ଦେମି ମୋର୍ ମାରଲାଟାକେ ବୋଲିକିରି ସେତିକି ଡରେ ବସିକରି ସେ କମଉଛେ।
ତ ଆପଣ ପଟା ପର୍ଚା ଅଛି?
ଅଛି।
ତ ଆପଣ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ଦେଲା ପରେ ଥାନା ଅଧିକାରୀ କାଣା କହିଲେ?
ଥାନା ନେଇ ଶୁଣବାର ପରେ 3 ଦିନ ଗଲୁ ନା, ଫିରି ଫିରି ଆଉଛୁ।
କାଣା କହୁଛନ୍ ସେମାନେ?
ଆର୍ ଦିନେ ତମର ଇଜାର ହେବା, ଆର୍ ଦିନେ ତମର ଇଜାର ହେବା ବୋଲୁଛି।
କେନ୍ ପାଲି 5000, 10,000 ଏମିତି ଦଉ ଆଜ୍ଞା। ଏମିତି 30,000 ଟଙ୍କା ଖର୍ଚ୍ଚ ହେଇଗଲା ଆଜ୍ଞା। ଲାଷ୍ଟକେ ଆମେ କେନ୍ତି ପାଇମୁ ବାବା ଆରୁ ସେ ବେଲା ଯେ ଘର ବାନ୍ଧି ଦେମି ତମ ଘର, 20,000 ନଗଦ କେସ୍ ଲାବା ବେଲା ଆଜ୍ଞା। ଶୁଆ ବଞ୍ଚ ବେଲ ଆଜ୍ଞା। ଆର୍ ଜମିନ ଗୋଟେ ନିଷ୍ପତ୍ତି ବିକିଲୁ 60,000 ଆଜ୍ଞା। ଆଉ ତା 20,000 ଟଙ୍କା ନେଗେଟ୍ କେସ୍ ଦିନୁ, ଆର୍ ତମେ ଗଲେ ଆର୍ 30,000 ଟଙ୍କା ଦେବ, ଆର୍ ଗାଡ଼ି ଖର୍ଚ୍ଚ 100,000 ଟଙ୍କା ଦେବ ବେଲା ଆଜ୍ଞା। ଭଲ୍ ନେଇ ଆଜ୍ଞା। ଶୁଆ ଅଲ୍ଟର ନା ଲାଗି ଭଲ ହେଲା ଆଜ୍ଞା। ନେଇ ଫେରେ ଆଜ୍ଞା। ଆଜ ଆଜ କାଲ କାଲ କରତେ କରତେ ନେଲେ ଫୋନ୍ ଉଠେ ଆଜ୍ ଦିମି କାଲ୍କେ ଦିମି ବଲତେ ବଲତେ ଲାଷ୍ଟକେ ଫୋନ୍ ନି ଉଠାବାର୍ ଆଜ୍ଞା।
ସେଇଟାକେ ସେ ମୋର୍ ଟୁକେଲ୍କେ ଭୂତ ଧରିছে, ରାକ୍ଷସ ଧରିছে ବେଲା ଆସ୍ଲା ଆର୍ ତମକେ ଏତ୍କି ଖର୍ଚ୍ଚା ଲାଗ୍ବା, ତମେ ବଲି ପଟେଇ ଦିଅ, 20,000 ଟଙ୍କା ଦିଅ, ବିଟ୍ ମାନେ ବନେଇଦେମି ବେଲା। ଆରୁ ସେ ଜିନିଷ୍ ମଦ ପେନ୍ କେତେ କଥା କରି କରି ଖାଲା ଆଜ୍ଞା ସେ ଲୋକ୍। ଆର୍ ଥରେ ନେଲା 25, ଆର୍ ଥରେ ନେଲା 10, ଏମିତି କରି ତିନି ଥର ନେଇଛେ ଆଜ୍ଞା। 55,000 ନେଇଛେ ସବେ। ବେରାତିକି ତ ଖାଲ ମାନେ କୁଡ଼ଲା, ଆର୍ ସେ କୁଣି ମାନେ ତୋପଲା, ବିଦ୍ ମାନେ ବନାଲା, ଆର୍ ସେ ବିଦ୍ ମାନେ ଦେଲା, ଆର୍ ସେ ଜିନିଷଟା ହଁ ଏସନ୍ ବନେଇ ହେଇଯିବ ନା ପାଇଲା।
ହେଁ ଫୁକା ଝରା କରି ଆର୍ ସେ ଶିଶି ପାରି ପାରି କରି କପାଲ ତରା ତରାକେ କାଁଟା ଗୁଟିକେ ରଖି ରଖି ଦେ ବୁଆ, ଏନ୍ତି କରି ପିଲା ଟୁକେଲ୍ ମାନଙ୍କର ଖେଲବା ବାଗିଟା ମାନକେ ଆର୍ ଫୁକେ ଏନ୍ତି କରି ଫୁକା ଝରା କରି ଆରୁ ବନେଇ ହେବା ନାଇଁ। ଫୁକା ଝରା କରା ତିନେ ଗୋ ଖର୍ଚ୍ଚା ହେଲାନେ 4-5 ପାଲି, 7 ପାଲି ଆସ ବଲା, 3-4 ପାଲି ଯାଇଥିଲୁ। ଆର୍ ତ ହେ ଦିଗା 20,000 ଟଙ୍କା ଆନ ବଏଲା। ତାର୍ ଟିକେ 3-4 ପାଲି ଯାଏତେ ଯାଏତେ ତ 20-30 ହଜାର ଟଙ୍କା ଖର୍ଚ୍ଚା ହେଇଗଲାନେ, 30-25 ହଜାର ଟଙ୍କା। ସେଠାନୁ ସେ ପଇସା ଖର୍ଚ୍ଚା ହେଇଗଲା କେନେ ଆମର୍ ହାତ ଛୁଚା ହେଇଗଲାନେ। ଛୁଚା ହେଇଗଲା ତିନେ କେନ୍ତି ପଇସା ଖର୍ଚ୍ଚା ନେଇ ହେ ବଏଲ ଆର୍ କହେଲ ଏଇଛନ୍ 30-40 ହଜାର ଖର୍ଚ୍ଚା ହେଇଗଲାନେ, ଆର୍ ଇଛନ୍ 20,000 ଟଙ୍କା ଦିଅ ବୋଲୁଛେ, କେନ୍ତି ପଇସୁଁ ବଏଲୁ। ଏ ନିଷ୍ପତ୍ତି ଜମିନ୍ ଖନେ ବିକିଦିନୁ ବୁଆ, ଆର୍ 20,000 ଟଙ୍କା ଗୁଟେ ଦିନେ ନି ଦିଲୁ। ଆର୍ ସେଠାନୁ ଆର୍ ପାଲିକେ ଯାଇ ଯାଇ କରି ଯାଇ ଯାଇ କରି ଆଜ୍ ଘର୍ ବେନ୍ ଯିମି, କାଲ୍ ଘର୍ ବେନ୍ ଯିମି ବୋଲି 9 ପାଲି ଫୁନି ହେଇଗଲା। ସେ 7 ପାଲିଟା କେବେ ଆମର୍ ଟିକେ ନେଇ ଆଏଲା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।